ସରକାର ସାଧାରଣ ଗରିବ ଖଟିଖିଆ ମଜୁରିଆଙ୍କ ପାଇଁ କେତେ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ କପାଳେଶ୍ୱର ଗ୍ରାମ ପଞ୍ଚାୟତ କପାଳେଶ୍ୱର ଗ୍ରାମର ନରେନ୍ଦ୍ରନାଥ ଆଚାର୍ଯ୍ୟ, ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ବାୟା ନନା, ଏବେ ଭତ୍ତାଟିଏ ତାଙ୍କ ପାଇଁ ସାଜିଛି ସାତ ସପନ। ସେ ଜଣେ ଦିନ ମଜୁରିଆ, କିନ୍ତୁ ବୟସର ଅପରାହ୍ନରେ ଆଜି ତାଙ୍କୁ ଘରେ ବସାଇ ଦେଇଛି। ନିକଟରେ ସ୍ତ୍ରୀ ପକ୍ଷାଘାତ ରୋଗରେ ପଡ଼ି ଆରପାରିକୁ ଚାଲିଯାଇଥିବା ବେଳେ ନରେନ୍ଦ୍ର ନନା ଓରଫ ବାୟା ନନା ଏବେ ସମ୍ପୂର୍ଣ୍ଣ ଭାବେ ଏକୁଟିଆ। ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ସରକାରଙ୍କ ଭତ୍ତାଟିଏ ବି ତାଙ୍କୁ ମିଳିପାରିଲା ନାହିଁ। ବ୍ଲକକୁ ବାରମ୍ବାର ଦୌଡ଼ି ଦୌଡ଼ି ପଚାରିଲେ ମଧ୍ୟ ଭତ୍ତା ଅଧିକାରୀମାନେ କହୁଛନ୍ତି କି ଜଣେ ମଲେ ଆମେ ଆପଣଙ୍କ ନାଁ ଭତ୍ତା ଲିଷ୍ଟରେ ପୁରାଇବୁ।
ଆଜ୍ଞା, ମୋ ନାଁ ନରେନ୍ଦ୍ରନାଥ ଆଚାର୍ଯ୍ୟ, କେନ୍ଦ୍ରାପଡ଼ା ସଦର ଥାନା, 14 ନମ୍ବର ୱାର୍ଡ଼, କପାଳେଶ୍ୱର ମୋ ଘର। ଆଜ୍ଞା, ମୁଁ ଆଜି ପର୍ଯ୍ୟନ୍ତ କଲେକ୍ଟର ଅଫିସ, ବ୍ଲକ ଅଫିସ ଜୋରରେ ଯାଇକି ଆଜି ପର୍ଯ୍ୟନ୍ତ କିଛି ହେଉନି ନା ସରକାରୀ ସହାୟତା ଭତ୍ତା ସେ କିଛି ପାଉନି। ମୋତେ ସରକାରୀ ସାହାଯ୍ୟ କିଛି ନ ମିଳିବାରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ଗୋଡ଼ ଝୁଣ୍ଟିକିରି ଗୋଡ଼ ଛିଣ୍ଡି ଯାଉଛି, ଚପଲ ଘୋରି ହେଇଯାଉଛି। କଲେକ୍ଟର ଅଫିସ ଗଲାବେଳକୁ ସାର୍ ନାହାନ୍ତି, ସାର୍ ମିଟିଂ ଯାଇଛନ୍ତି। ଏଇଭଳିଆ ଦୋଷରେ ଖାଲି ସରପଞ୍ଚ ବାବୁ କହୁଛନ୍ତି, ଜଣଙ୍କର ଇଏ ହେଲେ ଜଣଙ୍କର ନମ୍ବର ପୁରାଯିବ। ଜଣଙ୍କ ମଲା ପରେ କ'ଣ ଆଉ ଜଣଙ୍କର ବାଧ୍ୟତା ଭତ୍ତା ସରକାର କରିଛନ୍ତି ଦେବା ପାଇଁ? ନ ମରିବା ପର୍ଯ୍ୟନ୍ତ ଆମେ ଭତ୍ତା ପାଇବୁନି? ସେ ନ ମଲେ ଆମେ କ'ଣ ମରି ସାରିଲା ପରେ ଆମର ଭତ୍ତା କ'ଣ ଦେବ ଆବଶ୍ୟକ? ସରକାର କି ଯୋଜନା କରିଛନ୍ତି? ଏଇଭଳିଆ କରି କରି ହତାଶ ହେଇକି ବ୍ଲକକୁ ଦୌଡ଼ୁଛି, କଲେକ୍ଟର ଅଫିସ ଦୌଡ଼ୁଛି, ପଞ୍ଚାୟତକୁ ଯାଉଛି।
ପ୍ରକୃତରେ କିଏ ମଲେ ଯଦି ଏ ବ୍ୟକ୍ତିଙ୍କ ନାଁ ଭତ୍ତା ଲିଷ୍ଟରେ ପୁରାଯିବ, ତେବେ ସରକାର କାହିଁକି ଭତ୍ତା ଯୋଜନା କରିଛନ୍ତି? କ'ଣ ଏଭଳି ଗରିବମାନେ ହଇରାଣ ହେବା ପାଇଁ? ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ବଞ୍ଚିଥିବା ବେଳେ ଭତ୍ତା ମିଳିବନି, ତେବେ କ'ଣ ମଲା ପରେ ଭତ୍ତା ଦେବେ ସରକାର? ଯଦି ଦେଖିବା, ପ୍ରକୃତ ଭତ୍ତା ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହେଉଛି। ନିଶ୍ଚୟ ଭାବେ ଏହା ଏକ ନିନ୍ଦନୀୟ କଥା, ଯାହା ପ୍ରଶାସନିକ ଅଧିକାରୀମାନେ କରୁଛନ୍ତି। ଉକ୍ତ ବିଷୟରେ ମାନ୍ୟବର କଲେକ୍ଟର ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣାକୁ ଦୃଷ୍ଟି ଦେବା ଦରକାର, ନଚେତ୍ ଧୀରେ ଧୀରେ ସମ୍ବିଧାନ ସାଧାରଣ ଲୋକଙ୍କୁ ଯେଉଁ ମୌଳିକ ଅଧିକାର ଦେଇଛି, ତାହା ସମ୍ପୂର୍ଣ୍ଣ ଭାବେ କେଉଁଠି ନା କେଉଁଠି କ୍ଷୁଣ୍ଣ ଘଟୁଛି। ଧୀରେ ଧୀରେ ଲୋକଙ୍କର ବ୍ଲକ ପ୍ରଶାସନ ଅଧିକାରୀମାନଙ୍କ ଉପରେ ଭରସା ତୁଟି ଯାଉଛି।
ମୋତେ ଆଜ୍ଞା ଦୁଇଥର, ଜଣେ ସରପଞ୍ଚ 5 ବର୍ଷ ଗଲା, ଏ ସରପଞ୍ଚ ଆସି 3 ବର୍ଷ ହେଇଗଲେ। ହଁ, ତାଙ୍କର ଅନଲାଇନ୍ ହେଇପାରିଲାନି କରୋନାରେ। ଆଉ ଆଙ୍କର ହେଉଛି ଆସିଲେ ଆମେ କରିଦେବୁ, ଆସିଲେ କରିଦେବୁ, ସରକାର ସହାୟତା ଆମ ପାଖକୁ ଆସୁନି, ଆସିଲେ ଆମେ କରିଦେବୁ, ଏଇଭଳିଆ ଖାଲି ପ୍ରବଚନ ଦେଇ ଦେଇକା ଚାଲିଛନ୍ତି। ବ୍ଲକରେ ଦୁଇଥର ଯାଇ ଦେଖା କରିବା ପରେ ସେମାନେ କହିଲେ, ଆମେ କପାଳେଶ୍ୱର ପଞ୍ଚାୟତକୁ ଆମେ ପଠାଇ ଦେଇଛୁ, ନାଁ ପଠାଇ ଦେଉଛୁ, ପଞ୍ଚାୟତ ସରପଞ୍ଚ ଯାହା କରିବେ। ସରପଞ୍ଚକୁ ପଚାରିଲେ ସରପଞ୍ଚ କହୁଛନ୍ତି ଆମ ପାଖକୁ କିଛି ଆସିନାହିଁ। 10 ଥର ବାପାଙ୍କ ନାଁ ପଚାରୁଛନ୍ତି, ମୋ ନାଁ ପଚାରୁଛନ୍ତି, ମୋବାଇଲ ଦେଇକି ଯାଉଛନ୍ତି, କିଛି କାର୍ଯ୍ୟକାରୀ ଲାଭ ନାହିଁ। ଡେଥ୍ କଲା ପରେ ଜଣଙ୍କର ନାଁ ପଶିବ, ତାମାନେ କିଏ ଲୋକ ମରିବ, ତା ମଲା ପରେ କ'ଣ ଆମ ନମ୍ବର ପଶିବ, ନହେଲେ ପଶିବନି? ଆମେ କିଏ ଏଇଭଳିଆ କ'ଣ ସରକାରଙ୍କର ଯୋଜନା ଅଛି? ମଲା ପରେ ଆଉ ଜଣେ ପାଇବ ବାଧ୍ୟତା ଭତ୍ତା? ଏ ସରକାରଙ୍କର କି ଯୋଜନା ଚାଲିଛି? ମାସ ତଳେ ସ୍ତ୍ରୀଟି ଚାଲିଗଲା। ଚାଲିଯିବା ପରେ ମୁଁ ବହୁତ ଅବସ୍ଥାରେ ଅଛି, ବହୁତ ହଇରାଣରେ ଅଛି। ସରକାର ସହାୟତା କିଛି ନାହିଁ। ବେକରେ ମା ବୁଢ଼ୀଟି ବନ୍ଧା ହେଇ ରହିଛି। ଆଉ ଦିନେ କାମକୁ ଗଲେ 3 ଦିନ। ମୋର 66 ବର୍ଷ ପୁରି 67 ବର୍ଷ ଚାଲିବ। ସରକାର ସହାୟତା କିଛି ନାହିଁ। ଦିନେ କାମକୁ ଗଲେ ଦିନେ କାମକୁ ଯାଇପାରୁନି। ଗୋଡ଼ ଅଣ୍ଟା ପିଠି ଦରଜ ହେଉଛି। ସକାଳୁ ମୁଁ ଉଠି ପାରୁନି। ସବୁଦିନେ କାମ କରିବାକୁ ବି ସମ୍ଭବପର ହେଇପାରୁନି। ମୁଁ ବହୁତ ଦୁର୍ଦିନରେ ଅଛି। ସରକାର ସହାୟତା କିଛି ନାହିଁ। ଦୌଡ଼ି ଦୌଡ଼ି ଗୋଡ଼ ହାତ ଛିଣ୍ଡି ଯାଉଛି, ଚପଲ ଛିଣ୍ଡି ଯାଉଛି। ଅବଶ୍ୟ କିଛି ସରକାର ସହାୟତା କିଛି ନାହିଁ କି ଖାଲି ପ୍ରବଚନ ଦେଇ ଦେଇକା ଚାଲିଛି ଏଠି। ସରକାର ଶୁଣୁନାହାନ୍ତି, ବାଧ୍ୟ ହେଲା ଆଉ କ'ଣ କରିବୁ? ଆଉ ଯାହା ହେବ ହେବ। ଆଉ କ'ଣ ପ୍ରଶାସନ ଶୁଣୁଛନ୍ତି ନା ବ୍ଲକ ଅଧିକାରୀ ଶୁଣୁଛନ୍ତି ନା ସରପଞ୍ଚ ଶୁଣୁଛନ୍ତି ନା କିଏ ଶୁଣୁଛନ୍ତି? ଆମ ପାଇଁ କିଛି ନାହିଁ। ବ୍ଲକକୁ ଯେତେବେଳେ ଯାଉଛନ୍ତି, ବ୍ଲକ କହୁଛନ୍ତି ଯେ ଜଣଙ୍କ ଡେଥ୍ ହେଲେ ଆପଣଙ୍କ ନମ୍ବର ପଶିବ। ଜଣଙ୍କ ମଲା ପରେ କ'ଣ ଆଉ ଜଣଙ୍କର ନମ୍ବର ପଶିବ? ଆମେ ତ କିଛି ସହାୟତା ପାଉନୁ। ବ୍ଲକ ଗଲେ ଏଇଆ କ'ଣ ଆମକୁ ପ୍ରବଚନ ଦିଆହେଉଛି। ଥରକୁ 5 ବାର, 10 ବାର, 20 ବାର ଗଲୁ, ଦୌଡ଼ି ଦୌଡ଼ିକି ଗୋଡ଼ ହାତ ଛିଣ୍ଡି ଯାଉଛି, ଚପଲ ଛିଣ୍ଡି ଯାଉଛି, ଖରାରେ ମୁଣ୍ଡ ଫାଟି ଯାଉଛି, ବର୍ଷାରେ ତିନ୍ତି ଭିଜିକି କାଦୁଅ ପାଣିରେ ଯାଉଛୁ, ଯାଇକିରି କିଛି ଲାଭ ମିଳୁନି। ଆଉ ସରକାରଙ୍କର ଯୋଜନା ତ କିଛି ନାହିଁ। ଜଣେ ମଲା ପରେ ଆଉ ଜଣେ ଭତ୍ତା ପାଇବ, ସରକାରଙ୍କ ଆଇନ ତ ଏଇଆ ଅଛି। ଆଉ ଭତ୍ତା ସାତ ସପନ ବେଳେ ଆମେ ତ ଏଇ 10 ବର୍ଷ ହେଇଗଲା, ଗୋଟିଏ ସରପଞ୍ଚ ଗଲା 5 ବର୍ଷ, ପୁଣି ସରପଞ୍ଚ 3 ବର୍ଷ ହେଇଗଲା, କିଛି ଶୁଣୁନାହାନ୍ତି। ଆଉ କାହାକୁ କହିବେ କଥା? ବ୍ଲକକୁ ଗଲେ ବ୍ଲକ ତ ଏଇ କଥା କହୁଛନ୍ତି, ଜଣେ ଡେଥ୍ ହେଲେ ଆଉ ଜଣେ ଲୋକଙ୍କର ନାଁ ଦିଆଯିବ। ସେ ମରିବ କହୁଛନ୍ତି, ଆମର ଡେଟ୍ ଦିଆହେବ। ତାମାନେ କ'ଣ 8 ବର୍ଷ ଭିତରେ କେହି ଲୋକ ମରିନାହାନ୍ତି ନା କେହି କାହାରି ଭତ୍ତା ଏପର୍ଯ୍ୟନ୍ତ ସରକାର ସହାୟତା କରୁନାହାନ୍ତି?
ଆପଣ ବୟସ କେତେ ହେଲା ଏଇଖିଣା?
ମୋତେ ଆଜ୍ଞା 66 ପୁରିଯିବ, 67 ଚାଲିବ।
କାମଧନ୍ଦା କ'ଣ କରୁଛନ୍ତି?
ମୁଁ ଦୈନନ୍ଦିନ ଖଟି ମଜୁରିଆ, ଡେଲି ଖଟିବାକୁ ଯାଇପାରୁନି। ଦିନେ କାମ କଲେ 2 ଦିନ ଘରେ ବସୁଛି। ଅଣ୍ଟା ପିଠି ଗୋଡ଼ ହାତ ଦରଜ ହେଉଛି, ବେକରେ ମା ବୁଢ଼ୀଟି ବନ୍ଧା ହେଇଛି। ବହୁତ ଦୁର୍ଦିନ ଅବସ୍ଥାରେ ମୁଁ ଚଳୁଛି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।